ବର୍ତ୍ତମାନ ସମୟରେ ଆମେ ପୁରା ତମାମ ଚିତ୍ର ଦେଖାଉଥିଲୁ, ସମୁଦ୍ରକୂଳିଆ ଅଞ୍ଚଳର ସମୁଦ୍ରର ଚିତ୍ର ଦେଖାଉଥିଲୁ, କେଉଁଭଳି ଭାବରେ ଅଶାନ୍ତ ରହିଛି ସମୁଦ୍ର ଏବଂ ବିଶେଷ କରି ଯେଉଁ ଅଞ୍ଚଳ ପ୍ରଭାବ ହେବାର ଯଥେଷ୍ଟ ସମ୍ଭାବନା ରହିଛି ସେ ଜାଗାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ତା ସହିତ ଆପଣ ଦେଖିବେ ଯେଉଁମାନେ ଉପକୂଳିଆ ଅଞ୍ଚଳରେ ରହୁଛନ୍ତି ଏବଂ ପୋର୍ଟ ଅଞ୍ଚଳରେ ଯେଉଁମାନେ ରହୁଥିଲେ, ମାଛ ମାରନ୍ତି, ସେମାନଙ୍କ କଥା ମଧ୍ୟ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଅଛୁ କାକିନାଡ଼ା ସିଟିରେ ଏବଂ ସିଟିରେ ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ପବନର ବେଗ ମଧ୍ୟ 49 ପବନ, ଯେଉଁ ଆମେ କୁହାଯାଏ 49 ପବନ ବୋହିଲାଣି। ତା ସହିତ ବର୍ଷା ହେଉଛି, ମଝିରେ ମଝିରେ ଛାଡ଼ି ଯାଉଛି, କିନ୍ତୁ ବର୍ତ୍ତମାନ ପବନର ବେଗ ନିଶ୍ଚିତ ଭାବରେ ବଢ଼ୁଛି, ଯେହେତୁ ଭୀଷଣ ବାତ୍ୟା ଉପକୂଳ ମୁହାଁ ହେଇସାରିଲାଣି ଏବଂ ଉପକୂଳ ମୁହାଁ ହେଇ ମାଡ଼ି ଆସୁଛି। ତ ନିଶ୍ଚିତ ଭାବରେ ଗୋଟିଏ ବର୍ତ୍ତମାନ ତାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଲାଣି। ତେଣୁ ଏବେ ବର୍ତ୍ତମାନ ଆମେ ଯେଉଁ ସିଟିରେ ଅଛୁ, କାକିନାଡ଼ା ସିଟିରେ, ଯେଉଁଠି ବର୍ତ୍ତମାନ ଆପଣ ଦେଖିବେ ଯାତାୟାତ ପ୍ରାୟ ସ୍ୱାଭାବିକ ରହିଛି। ଟିକେ ଆମେ ଦେଖେଇବୁ ଭିଜୁଆଲ ଟିକେ, ଯାତାୟାତ ସ୍ୱାଭାବିକ ରହିଛି ଏବଂ ତା ସହିତ ପବନର ବେଗ ମଧ୍ୟ ଆପଣ ଦେଖିବେ ଧୀରେ ଧୀରେ ବଢ଼ୁଛି ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ କଥା ହେଉଛି ଯେ ଲୋକମାନେ ଯେଉଁଭଳି ସତର୍କ ସଚେତନ ଅଛନ୍ତି, ଯେଉଁଭଳି ଦୋକାନ ବଜାର ଖୋଲେ ସେଇଭଳି ଭାବରେ ସ୍ୱାଭାବିକ ନାହିଁ। ଅର୍ଥାତ୍ କିଛି ଜାଗାରେ ଦୋକାନ ବଜାର ଖୋଲା ଅଛି, କିଛି ଜାଗାରେ ଦୋକାନ ବଜାର ବନ୍ଦ ଅଛି। ତେଣୁ ନିଶ୍ଚିତ ଭାବରେ ଏ ବାତ୍ୟାକୁ ନେଇ ଆପଣ ଦେଖିବେ ଯେଉଁ ପ୍ରଶାସନ ସ୍ତରରେ ଯେଉଁ ଗଛ ଗୁଡ଼ିକ ମଧ୍ୟ ଆପଣ ଦେଖିବେ ବାତ୍ୟାର ପ୍ରଭାବରେ ଭାଙ୍ଗିବାର ସମ୍ଭାବନା ଅଛି, ତାକୁ ପୂର୍ବରୁ ମଧ୍ୟ କଟିଂ କରାଯାଉଛି। ଏବଂ ଆମେ ଦେଖୁଛୁ ତମାମ ଲୋକମାନେ ମଧ୍ୟ ଇଏ ବାତ୍ୟାର ପ୍ରସ୍ତୁତି ପାଇଁ ନିଜେ କିଣାବିକା ମଧ୍ୟ କରୁଛନ୍ତି। ଏ ସହରରେ ମଧ୍ୟ ଆମେ ଦେଖୁଛୁ ଲୋକମାନେ ଘରକୁ ତାଙ୍କର ଜିନିଷପତ୍ର ମଧ୍ୟ ଯାହା ଆବଶ୍ୟକ ରହିଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଛି, ତାକୁ କିଣିକି ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଭରଅଲ୍ ଯେତେବେଳେ ଗ୍ରାଉଣ୍ଡରେ ସ୍ଥିତି ବର୍ତ୍ତମାନ ଆପଣ ଦେଖିବେ ଇଏ ବାତ୍ୟା ପରିସ୍ଥିତି ମଧ୍ୟ ରହିଛି। ତେଣୁ ଉପକୂଳିଆ ଅଞ୍ଚଳ ସହିତ ଆପଣ ଦେଖିବେ ଏ କାକିନାଡ଼ାର ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ତା ସହିତ ଇଏ ଯେଉଁ ସିଟିର ଚିତ୍ର ମଧ୍ୟ ସେଇଭଳି ଭାବେ ରହିଛି ଏବଂ ମେଘୁଆ ପାଗ ମଧ୍ୟ ରହିଛି। ସମୟ ସମୟରେ ଆପଣ ଦେଖିବେ ବର୍ଷା ବହୁତ ମାତ୍ରାରେ ହେଉଛି ଏବଂ ତାପରେ ପୁଣି ଛାଡ଼ି ଯାଉଛି। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି। ପୋଲିସ ମଧ୍ୟ ଆପଣ ଦେଖିବେ ସ୍ଥାନେ ସ୍ଥାନେ ବୁଲୁଛନ୍ତି ଏବଂ ଯେହେତୁ ସହର ଅଞ୍ଚଳ ରହିଛି ଏଇଟା ଏବଂ ବିଶେଷ କରି ଜିଲ୍ଲାର ଇଏ ମୁଖ୍ୟ ସହର ରହିଛି, ତେଣୁ ଇଏ ସହରରେ ମଧ୍ୟ ଲୋକମାନଙ୍କର ଆତଯାତ ରହିଛି। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ପାଗର ଦେଖାଉଛୁ ଏବଂ ତା ସହିତ ପବନର ପ୍ରଭାବ କେମିତି ଅଛି ତାକୁ ମଧ୍ୟ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ଯେ ଇଏ ପ୍ରାକ୍ ପ୍ରଭାବ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଇଏ ସିଟିର ଦୃଶ୍ୟ, ଇଏ ସିଟିରେ ମଧ୍ୟ ଆପଣ ଦେଖିବେ ଲୋକମାନେ ଘରକୁ ଜିନିଷପତ୍ର କିଣି ନେଉଛନ୍ତି, କାହିଁକିନା ବାତ୍ୟା ସମୟ ଯେହେତୁ, ତେଣୁ ସେଥିପାଇଁ ପୂର୍ବରୁ ମହଜୁଦ ରଖିବା ପାଇଁ ପଡ଼ିବ ଦିନେ ଦୁଇ ଦିନ ପାଇଁ। ତେଣୁ ସେଥିପାଇଁ ଇଏ ଚିତ୍ର ମଧ୍ୟ ରହିଛି। ପରିବା ଦୋକାନ କୁହନ୍ତୁ, ଫଳ ଦୋକାନ କଥା କୁହନ୍ତୁ, ଗ୍ରୋସରୀ ଦୋକାନ କଥା କୁହନ୍ତୁ, ସବୁ ଜାଗାରେ ଲୋକମାନେ ଜିନିଷପତ୍ର କିଣୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ, ଭିଡ଼ ମଧ୍ୟ ରହିଛି। ତେଣୁ ଇଏ ଓଭରଅଲ୍ ଚିତ୍ର ବର୍ତ୍ତମାନ ସମୟ ରହିଛି। ଯେହେତୁ ଉପକୂଳ ମୁହାଁ ହେଉଛି, କାକିନାଡ଼ା ଅଭିମୁଖେ ଆସୁଛି ଭୀଷଣ ବାତ୍ୟା, ତେଣୁ ସେଥିପାଇଁ ଇଏ ଗୋଟିଏ ସବୁଆଡ଼େ ସଜାଗ ପରିସ୍ଥିତି ମଧ୍ୟ ଦେଖୁଛୁ। ଏବଂ ଯେଉଁମାନେ ଆନ୍ଧ୍ର ପୋଲିସ ରହିଛନ୍ତି, ଆନ୍ଧ୍ର ପୋଲିସର ଟିମ୍ ମଧ୍ୟ ଆପଣ ଦେଖିବେ ସମୁଦ୍ର କୂଳଠାରୁ ଆରମ୍ଭ କରି ସହରାଞ୍ଚଳ ସବୁ ଜାଗାରେ ଅଛନ୍ତି। ତେଣୁ ପ୍ରଭାବ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ଏ ପ୍ରଭାବ ସକାଳ ସମୟରୁ ଆମେ ମଧ୍ୟ ଦେଖାଉଛେ ଚିତ୍ର। ଇଏ ହେଉଛି ସହରର ଚିତ୍ର। ତେଣୁ ଯେଉଁଠି ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି ମଧ୍ୟ ରହିଛି, ଯାହା ଯେଉଁଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କାରଣ ଏଇ ସହରାଞ୍ଚଳରେ ଯଦି ଗଛ ବୃକ୍ଷ ଭାଙ୍ଗେ ତାକୁ କିପରି ଆପଣ ଦେଖିବେ ପୁରାପୁରି ସାଙ୍ଗେ ସାଙ୍ଗେ ସଫା କରାଯିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଇଏ ଓଭରଅଲ୍ ଚିତ୍ର ବର୍ତ୍ତମାନ ସମୟରେ କାକିନାଡ଼ା ରହିଛି ଏବଂ ପାଗ ପ୍ରତିକୂଳ ପାଗ ରହିଛି ଏବଂ ତା ସହିତ ବର୍ଷା ସମୟ ସମୟ ହେଉଛି, କିନ୍ତୁ ପବନର ବେଗ ନିଶ୍ଚିତ ଭାବରେ ସମୟକୁ ସମୟ ବଢ଼ୁଛି।